ପୁଣି ଦିଲ୍ଲୀ ଦରବାରରେ ବିରୋଧୀ ଏକତା ଚର୍ଚ୍ଚା। ଗୋଟିଏ କୋଠରୀରେ ବସି 2024 ପାଇଁ ଆଲୋଚନା କଲେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ନୀତିଶ କୁମାର ଓ ତେଜସ୍ୱୀ ଯାଦବ। ପ୍ରସଙ୍ଗ ଗୋଟିଏ, କିଭଳି ଏକ ହେବେ ସମସ୍ତ ବିରୋଧୀ, କିଭଳି ବିଜେପି ବିରୋଧରେ ହେବ ଲଢ଼େଇ। ବୈଠକରେ ବିରୋଧୀ ଏକତାକୁ ଜୋର ଦିଆଯାଇଥିବା ବେଳେ ଐତିହାସିକ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ରାହୁଲ ଗାନ୍ଧୀ। ସେପଟେ ମୁମ୍ବାଇରେ ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କ ମଧ୍ୟରେ ହୋଇଛି ଭେଟଘାଟ। ତେବେ ବିଜେପି କହିଛି, ଗୋଟିଏ ମଞ୍ଚରେ ଆସିବାକୁ ଚେଷ୍ଟା କରୁଛନ୍ତି ଭ୍ରଷ୍ଟାଚାରୀ ଦଳ, ଏମାନଙ୍କୁ କେବେ ବି ଗ୍ରହଣ କରିବେ ନାହିଁ ଦେଶବାସୀ।
2024 ପାଇଁ 2023ରେ ଭେଟଘାଟ ପର୍ବ। ଖଡ଼ଗେ ରାହୁଲକୁ ଭେଟିଲେ ନୀତିଶ ତେଜସ୍ୱୀ। ବିରୋଧୀ ଏକତା ନେଇ ନେତାଙ୍କ ଆଲୋଚନା। ଗୋଟିଏ ଫ୍ରେମ୍ରେ ବିରୋଧୀ ଶିବିରର ବଡ଼ ଚେହେରା। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଲୋକସଭା ନିର୍ବାଚନ ପୂର୍ବରୁ 2023ରେ ଏ ହେଉଛି ଏଭଳି ଭେଟଘାଟ, ଯାହା 2024ରେ ସମସ୍ତ ବିରୋଧୀଙ୍କୁ କରିପାରେ ଏକଜୁଟ। କିଛିଦିନ ପୂର୍ବରୁ ଜେଡିୟୁ ସର୍ବେସର୍ବା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଫୋନ୍ କଲ୍ କରି ଦିଲ୍ଲୀ ଡାକିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଆଉ କଂଗ୍ରେସ ହାଇକମାଣ୍ଡଙ୍କ ଡାକରାରେ ଏବେ ଦିଲ୍ଲୀରେ ବିହାର ମହାମେଣ୍ଟର କ୍ୟାପ୍ଟେନ୍ ନୀତିଶ କୁମାର ଏବଂ ଭାଇସ୍ କ୍ୟାପ୍ଟେନ୍ ତେଜସ୍ୱୀ ଯାଦବ। ଅନେକ ସମୟ ଧରି ଖଡ଼ଗେଙ୍କ ବାସଭବନରେ ଚାଲିଲା କବାଟକିଳା ବୈଠକ। ସୂଚନା ଅନୁସାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିରୋଧୀ ଏକତା ଉପରେ ଜୋର ଦେଇଥିଲେ ନୀତିଶ, ଯାହା ଉପରେ ମୋହର ମାରିଥିଲେ ଖଡ଼ଗେ ଓ ରାହୁଲ। ହେଲେ କିଭଳି ଏକ ହେବେ ସମସ୍ତ ବିରୋଧୀ? କେଉଁ କେଉଁ ଦଳ ହେବେ ସାମିଲ? କଣ ରହିବ ସମସ୍ତ ଦଳର ଆଭିମୁଖ୍ୟ? ଦେଶବାସୀଙ୍କ ଆଗରେ କେଉଁ ପ୍ରସଙ୍ଗ ନେଇ କ୍ଷେତ୍ର ପ୍ରସ୍ତୁତ କରିବେ ବିରୋଧୀ? ବିଜେପି ବିରୋଧରେ କିଭଳି ହେବ ଲଢ଼େଇ? ପ୍ରଥମ ପର୍ଯ୍ୟାୟରେ ସମସ୍ତ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। କଂଗ୍ରେସର ଶୀର୍ଷ ନେତୃତ୍ୱ ସହ ଆଲୋଚନା ପରେ ପ୍ରେସମିଟ୍ କରିଥିଲେ ସମସ୍ତ ନେତା। ପ୍ରଥମେ କହିବା ଆରମ୍ଭ କରିଥିଲେ କଂଗ୍ରେସ ବସ୍ ମଲ୍ଲିକାର୍ଜୁନ ଖଡ଼ଗେ। କମ୍ ସମୟରେ ଦେଇଥିବା ବୟାନରେ ଥିଲା କେବଳ ବିରୋଧୀ ଏକତାର କଥା। କିଭଳି ସମସ୍ତ ବିରୋଧୀ ଏକ ହେବେ ତା ଉପରେ ଆଲୋଚନା ହୋଇଥିବା କହିଥିଲେ କଂଗ୍ରେସ ଅଧ୍ୟକ୍ଷ। ସମାନ ପ୍ରସଙ୍ଗ ଦୋହରାଇଥିଲେ ନୀତିଶ କୁମାର। କହିଥିଲେ କିଭଳି ଅଧିକରୁ ଅଧିକ ଦଳ ଏକଜୁଟ ହୋଇ ଗୋଟିଏ ମଞ୍ଚରେ ଆସିବେ ତାହା ହେଉଛି ମୁଖ୍ୟ ପ୍ରସଙ୍ଗ। ହେଲେ ରାହୁଲଙ୍କ କଥା ଥିଲା ଟିକିଏ ଅଲଗା। ବିରୋଧୀ ଏକତା ଉପରେ ଜୋର ଦେଇ ରାହୁଲ କହିଥିଲେ, ବୈଠକରେ ନିଆଯାଇଛି ଐତିହାସିକ ନିଷ୍ପତ୍ତି। କିଭଳି ବିରୋଧୀଙ୍କ ଆଭିମୁଖ୍ୟକୁ ଡେଭଲପ କରାଯିବ ତା ଉପରେ କାମ ଆରମ୍ଭ ହେବ। ଏହା ହେଉଛି ତାହାର ପ୍ରଥମ ପର୍ଯ୍ୟାୟ। ଦେଶର ସମ୍ବିଧାନ ଉପରେ ଆକ୍ରମଣ ପରେ ଆକ୍ରମଣ ହେଉଛି, ବିଚାରଧାରାକୁ ନଷ୍ଟ କରାଯାଉଛି। ଏହା ବିରୋଧରେ ସମସ୍ତ ବିରୋଧୀ ଏକ ହେବେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
हम यहाँ पर एक ऐसी ऐतिहासिक मीटिंग की और बहुत सी चीजें हम चर्चे में लाए और एक हम सभी ने मिलकर तय किया कि सभी पार्टियों को एकजुट करना और एक होकर आगे जो चुनाव आएंगे उस चुनाव में एकजुट दिखाकर लड़ना। तो ये हमारा निर्णय हुआ है और हम सभी मिलके उसी रास्ते पे काम करेंगे।
कि अधिक से अधिक पार्टियों को पूरे देश में एकजुट करने का प्रयास करना और उसके लिए हम लोग अपना कोशिश करेंगे। सब लोग एग्री करेंगे, वो सब लोग बैठेंगे और एक साथ हम लोग आगे का काम करेंगे, मिलकर के चलेंगे। ये बात तय हो गई है और इन सब चीज़ों को लेकर के ये भी कई लोगों से बातचीत हुई है, हम लोगों की बातचीत, हम लोग फिर एक बार आज जो बात हो गई है, अंतिम तौर पर बात हो गई है, अब उसी के आधार पर फिर हम लोग कर लेंगे और जितने लोग एग्री करेंगे वो सब लोगों को फिर हम लोग बैठ करके आपस में आगे का निर्णय तय करेंगे।
ऑपोजिशन को एक करने में एक बहुत ऐतिहासिक कदम लिया गया है। आपने सवाल पूछा कितने ऑपोजिशन पार्टीज को इकट्ठा करना है। देखिए, ये एक प्रोसेस है और ऑपोजिशन का जो देश के लिए विजन है उसको हम डेवलप करेंगे और जितनी भी पार्टियां हमारे साथ चलेंगी उनको हम सबको एक साथ लेकर जो देश में आइडियोलॉजिकल लड़ाई चल रही है विचारधारा की लड़ाई चल रही है, उसको लड़ेंगे। जो इंस्टीट्यूशंस पर आक्रमण हो रहा है, जो देश पर आक्रमण हो रहा है, उसके खिलाफ हम सब एक साथ मिलकर खड़े होंगे। और
कि जल्दी से जल्दी फैसला करिए और हम लोग को बुला करके बात कर लीजिए कि कहां कहां और किनके किनके साथ एकजुट होकर के अगला चुनाव लड़ना है। ये जिस दिन फैसला कर लीजिएगा और उसी दिन हम सब लोग एकजुट हो जाएंगे, हम मिल करके लड़ेंगे, तब जान लीजिए आप अच्छी तरह से मुक्ति हो जाएगी। और अगर आप लोग ठीक से सोच करके चलिएगा, जो हम कह रहे हैं शुरू से, हम इंतजार कर रहे हैं। अगर मेरा सुझाव को अगर मान लीजिएगा कहीं 100 के नीचे जाएंगे, जान लीजिए।
ଚଳିତ ବର୍ଷ ଫେବୃଆରୀରେ ଥିଲା ନୀତିଶ କୁମାରଙ୍କ ବୟାନ। ପାଟନାର ଏକ ମଞ୍ଚରେ ବିରୋଧୀ ଏକତା ଉପରେ ଜୋର ଦେଇ ନୀତିଶ କହିଥିଲେ, କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ବେଶ୍ ଭଲ ହୋଇଛି, ହେଲେ ଏବେ ଆଗକୁ ଭାବିବା ପାଇଁ ସମୟ ଆସିଛି। ଅନେକ ବିରୋଧୀଙ୍କ ଫୋନ କଲ୍ ଆସୁଛି, ହେଲେ କଂଗ୍ରେସ ପାଇଁ ଅପେକ୍ଷା କରିବାକୁ ପଡୁଛି। ଯଦି ସମସ୍ତ ବିରୋଧୀ ଏକ ହୋଇ ସଠିକ ଭାବେ ନିର୍ବାଚନ ଲଢ଼ିବେ, ତେବେ ବିଜେପି 2024ରେ 100 ଆସନ ତଳକୁ ଖସି ଆସିବ ବୋଲି ନୀତିଶ କହିଥିଲେ। ବିହାର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଇସାରା ପରେ ପାର୍ଲାମେଣ୍ଟରେ ଆଦାନୀ ଓ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ଦେଖିବାକୁ ମିଳିଥିଲା ବିରୋଧୀ ଏକତା। କଂଗ୍ରେସ ମଧ୍ୟ ସମସ୍ତ ବିରୋଧୀଙ୍କୁ କୃତଜ୍ଞତା ଜଣାଇଥିଲା। କଂଗ୍ରେସ ପ୍ରତି ତମାମ ବିରୋଧୀଙ୍କ ଆଭିମୁଖ୍ୟରେ ଟିକେ ପରିବର୍ତ୍ତନ ଆସିଥିବାରୁ ଏହି ସମୟରେ ବିରୋଧୀ ଏକତା କାର୍ଡ ଖେଳିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ତେବେ କିଭଳି ସମସ୍ତ ବିରୋଧୀ ଏକ ହେବେ, ତାହାର ଦାୟିତ୍ୱ ନେବେ କି ନୀତିଶ କୁମାର? ଶୁଣିବାକୁ ମିଳୁଛି ନୀତିଶ ହୋଇପାରନ୍ତି ୟୁପିଏର ସଂଯୋଜକ। କଂଗ୍ରେସ ଏବଂ ରାହୁଲକୁ ଭିନ୍ନ ଦୃଷ୍ଟିରୁ ଦେଖୁଥିବା ଟିଏମସି, ଆପ୍, ସମାଜବାଦୀ ପାର୍ଟି ଏବଂ କେସିଆରକୁ ଗୋଟିଏ ମଞ୍ଚରେ ଆଣିବେ ନୀତିଶ। କାରଣ ନୀତିଶ କୁମାର ବିରୋଧୀ ଶିବିରର ଏଭଳି ଏକ ଚେହେରା, ଯାହାଙ୍କ ବିରୋଧରେ ନାହିଁ ପରିବାରବାଦର ଅଭିଯୋଗ, ଯାହାଙ୍କ ଉପରେ ପଡ଼ିନି ଦୁର୍ନୀତିର ଛିଟା। ଏହା ପୂର୍ବରୁ ଦିଲ୍ଲୀରେ ଅନେକ ବିରୋଧୀ ନେତାଙ୍କ ସହ ଆଲୋଚନା କରିସାରିଛନ୍ତି ନୀତିଶ। ମଙ୍ଗଳବାର ଆରଜେଡି ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିଥିଲେ ନୀତିଶ କୁମାର। ଉଭୟ ନେତାଙ୍କ ମଧ୍ୟରେ 2024 ନିର୍ବାଚନ ପାଇଁ ଆଲୋଚନା ହୋଇଥିଲା। ଆଗକୁ ମମତା ବାନାର୍ଜୀ, ଶରଦ ପାୱାର, ଅରବିନ୍ଦ କେଜରିୱାଲ, କେସିଆର, ଅଖିଳେଶ ସିଂ ଯାଦବ, ଏମକେ ଷ୍ଟାଲିନଙ୍କ ସହ ଆଲୋଚନା କରିବା ପାଇଁ ନୀତିଶଙ୍କୁ ଅପିଲ କରିଛି କଂଗ୍ରେସ। ଅନେକ ସମୟ ଧରି ନୀତିଶ ବିଜେପି ସହ କାମ କରିଥିବା ବେଳେ ସମସ୍ତ ବିରୋଧୀ ନେତାଙ୍କ ସହ ରହିଛି ଭଲ ସମ୍ପର୍କ। ଏଣୁ ନୀତିଶଙ୍କୁ ଆଗକୁ କରି ବିଜେପି ବିରୋଧରେ ବଡ଼ ଲଢ଼େଇ ଲଢ଼ିବାକୁ ଯୋଜନା କରୁଛି କଂଗ୍ରେସ। ହାତ ପାର୍ଟି ଜାଣିସାରିଛି, ରାହୁଲଙ୍କ ସଦସ୍ୟତା ଯିବା ପରେ ଏବେ ସଂସଦ ନୁହେଁ, ସଡ଼କରେ ହେବ ଲଢ଼େଇ। ଆଉ ଏଥିପାଇଁ ବିରୋଧୀ ଏକତା ନିହାତି ଜରୁରୀ। ଏପଟେ କଂଗ୍ରେସ ଶିବିରରେ ଚାଲିଛି ଭିନ୍ନ କିଛି ଚର୍ଚ୍ଚା। 2024ରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାକୁ ମିଳିବ କି ବଡ଼ ଭୂମିକା? କାରଣ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାହୁଲଙ୍କୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ଏଭଳି ସ୍ଥିତିରେ ପ୍ରିୟଙ୍କାକୁ ଟ୍ରମ୍ପ କାର୍ଡ କରିପାରେ କଂଗ୍ରେସ। ଜଣେ ନାରୀ ନେତ୍ରୀ ହିସାବରେ ପ୍ରିୟଙ୍କାଙ୍କ କ୍ରେଜ୍ ଥିବାବେଳେ ସୁଯୋଗ ମିଳିଲେ ବିଜେପିକୁ କରିଥାନ୍ତି ଶାଣିତ ଆକ୍ରମଣ। ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ ବିଜେପିକୁ ଟାର୍ଗେଟ କରି ଆସୁଛନ୍ତି ପ୍ରିୟଙ୍କା। ଏଣୁ ରାହୁଲଙ୍କ ବଦଳରେ ପ୍ରିୟଙ୍କାଙ୍କୁ ଆଗକୁ ଆଣିପାରେ ହାତ ପାର୍ଟି। କେବଳ ଦିଲ୍ଲୀରେ ଚାଲିନି ଭେଟଘାଟ ପର୍ବ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏକାଠି ବସିଛନ୍ତି ଉଦ୍ଧବ ଠାକରେ, ସଞ୍ଜୟ ରାଉତ, ଶରଦ ପାୱାର ଏବଂ ସୁପ୍ରିୟା ସୁଲେ। ମୁମ୍ବାଇରେ ପାୱାରଙ୍କ ବାସଭବନରେ ମଙ୍ଗଳବାର ଚାଲିଥିଲା ମାରାଥନ ଆଲୋଚନା। ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ ନେତାଏ। ବିଶେଷ କରି ରାହୁଲ ଗାନ୍ଧୀଙ୍କ ସାବରକର ବୟାନ ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଅଯୋଧ୍ୟା ଗସ୍ତ ଓ ଆଦାନୀ ପ୍ରସଙ୍ଗରେ ପାୱାରଙ୍କ ବୟାନକୁ ନେଇ ଚର୍ଚ୍ଚା ହୋଇଛି। ସେପଟେ ବୁଧବାର ଉଦ୍ଧବଙ୍କୁ ଭେଟିବେ କଂଗ୍ରେସର ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ। ବିହାର ଭଳି ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି ବିରୋଧୀ ଏକତା। ଯେଭଳି ଏଥିରେ କୌଣସି ଫାଟ ସୃଷ୍ଟି ନ ହୁଏ, ସେଥିପାଇଁ ପ୍ରୟାସ ଜାରି ରଖିଛି କଂଗ୍ରେସ।
कल उद्धव ठाकरे साहब आदरणीय शरद पवार साहब से उनके घर जाकर मिले हैं। लगभग 1.5 घंटा तक चर्चा हुई, बैठक हुई। जो भी बातें हैं महाविकास आघाड़ी के भविष्य के बारे में, महाविकास आघाड़ी का जो आगे का रास्ता है महाराष्ट्र में उसके बारे में, खास करके भारतीय जनता पार्टी दिल्ली और महाराष्ट्र में जिस तरह से अपोजिशन के विधायक या नेताओं को ब्लैकमेल कर रही है, ब्लैकमेल ईडी और सीबीआई का दबाव डालकर, उस बारे में भी चर्चा हो गई। और हमने ये तय किया है कि किसी भी हालत में कितना भी दबाव हो, कितनी भी दहशत हो, हम सब एक साथ रहेंगे और चुनाव में एक साथ आगे जाएंगे।
କେତେବେଳେ କେସିଆରଙ୍କ ମଞ୍ଚରେ ସାମିଲ ହେଉଛନ୍ତି ବିରୋଧୀ ତ କେତେବେଳେ ଷ୍ଟାଲିନ କରୁଛନ୍ତି ବିରୋଧୀ ମେଳି। ହେଲେ ବିନା କଂଗ୍ରେସର ବିଜେପିକୁ ମାତ୍ ଦେବା ଏତେଟା ସହଜ ନୁହେଁ, ଏକଥା ବୁଝିଛନ୍ତି ନୀତିଶ କୁମାର। ଏଥିପାଇଁ ଦିଲ୍ଲୀରେ ସରିଛି ପ୍ରଥମ ପର୍ଯ୍ୟାୟ ଆଲୋଚନା। ହେଲେ ବିଜେପି କରିଛି ସମାଲୋଚନା। ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ସମସ୍ତ ଦଳ ଏକ ହେବା ପାଇଁ ପ୍ରୟାସ କରୁଛନ୍ତି। ଏମାନେ କେବେ ବି ସଫଳ ହେବେ ନାହିଁ। ଦେଶବାସୀ କେବେ ବି ଏମାନଙ୍କୁ ଗ୍ରହଣ କରିବେ ନାହିଁ। ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ବିହାରର ବିକାଶ କରିପାରୁନଥିବା ବେଳେ ଦେଶର କଣ ବିକାଶ କରିବେ ବୋଲି ପ୍ରଶ୍ନ କରିଛି ବିଜେପି।
बिहार में तो गठबंधन संभल नहीं रहा। दिल्ली गए हैं राष्ट्रीय स्तर पर विपक्ष को एकजुट करने, किस सोच के साथ गए हैं वो अपने में एक बहुत बड़ा प्रश्न है भाई। आज की तारीख में अगर विपक्ष उनके नेतृत्व में एकजुट हो तो किस आधार पर एकजुट होगा भाई? विपक्ष में कई और ऐसे बड़े दल हैं, कई और ऐसे बड़े नेता हैं जिनके पास, कांग्रेस की बात कर लीजिए भैया, 600-700 विधायक हैं कांग्रेस के पास। ममता बनर्जी जी की बात कर लीजिए, 200 से ज़्यादा विधायक हैं। अखिलेश जी की बात कर लीजिए, 125 विधायक हैं। केजरीवाल जी जिनकी पार्टी को अब राष्ट्रीय पार्टी का भी दर्जा मिल गया है, दिल्ली पंजाब मिलाकर उनके पास 150 विधायक हैं। तो ऐसे में कोई 40 विधायक वाली पार्टी को अपना नेता कैसे मानेगा?
ଅନେକ ପ୍ରସଙ୍ଗରେ ଏକ ହୋଇପାରୁନାହାନ୍ତି ବିରୋଧୀ। ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ କେସିଆର, ଆପ୍ ଓ ଟିଏମସି ବିରୋଧରେ ଲଢ଼େଇ କରୁଛି କଂଗ୍ରେସ। ଏଭଳି ସ୍ଥଳେ ଦିଲ୍ଲୀରେ କିଭଳି ଏକ ହେବେ ସମସ୍ତ ବିରୋଧୀ, ସେ ନେଇ ଉଠୁଛି ବଡ଼ ପ୍ରଶ୍ନ। ବିରୋଧୀ ଏକ ହେବା ଏତେଟା ସହଜ ନୁହେଁ, ଯାହା ଭଲ ଭାବେ ଜାଣିସାରିଛି ବିଜେପି। Bureau report, news 18 Odia.
ଏବେ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଅନଶନ କଲେ ଚିନ୍ତା ବଢ଼ାଇଲେ ଦିଲ୍ଲୀରେ ରାଜସ୍ଥାନ କଂଗ୍ରେସର ଟାଣୁଆ ନେତା ସଚିନ ପାଇଲଟ। ହାଇକମାଣ୍ଡଙ୍କୁ ରିପୋର୍ଟ ଦେଲେ ପ୍ରଭାରୀ ସୁଖଜିନ୍ଦର ସିଂ ରାନ୍ଧୱା। ପଞ୍ଜାବ ଶୈଳୀରେ ସର୍ଜରୀ କରିବା ପାଇଁ କଂଗ୍ରେସର ନାହିଁ ସାହସ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଦଳୀୟ ନେତାଙ୍କ ବାରଣ ସତ୍ତ୍ୱେ କାହିଁକି ଅନଶନରେ ବସିଲେ ସଚିନ ପାଇଲଟ? କଣ ହାଇକମାଣ୍ଡଙ୍କ ଉପରେ ଚାପ ପକାଇବାକୁ କଲେ କି ସେ ଉଦ୍ୟମ? ଗେହଲଟ ପାଇଲଟ କଳି କଥା ଉଠିଲା ବେଳକୁ କଂଗ୍ରେସ ଛାତିରେ ପଶିଯାଉଛି ପଞ୍ଜାବ ଛନକା। ଜୟପୁରରେ ଦିନକ ପାଇଁ ଅନଶନ କରିବା ପରେ ଦିଲ୍ଲୀରେ ପାଇଲଟ। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରାଜସ୍ଥାନ ଡେଭଲପମେଣ୍ଟ ଉପରେ ରିପୋର୍ଟ ଦେଇଛନ୍ତି ପ୍ରଭାରୀ ସୁଖଜିନ୍ଦର ସିଂ ରାନ୍ଧୱା। ରାଜସ୍ଥାନ ସମସ୍ୟାକୁ ନେଇ କଣ କରିବ କଂଗ୍ରେସ? ପଞ୍ଜାବ ଶୈଳୀରେ ସଡନ ସର୍ଜରୀ କରିବାକୁ ସାହସ ଅଛି ତ? ସେପଟେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ପ୍ରଶଂସା କରିବା ଛଳରେ କଂଗ୍ରେସ କଳିରେ ଜୁଆ ଛାଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୟପୁରରେ ନିଜ ସରକାର ବିରୋଧରେ ପ୍ରତୀକାତ୍ମକ ଅନଶନ ପରେ ଦିଲ୍ଲୀରେ ସଚିନ ପାଇଲଟ। ଅନଶନରେ ନ ବସିବାକୁ ଦଳୀୟ ନେତାଏ ତାଙ୍କୁ ବାରଣ କରିଥିଲେ, କିନ୍ତୁ ସେ ଶୁଣି ନଥିଲେ। ଶହୀଦ ସ୍ମାରକ ସ୍ଥଳରେ 5 ଘଣ୍ଟା ଅନଶନରେ ବସିଲେ, ଆଉ ସନ୍ଧ୍ୟାରେ ଆସି ଦିଲ୍ଲୀରେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି ସେ।
ସେପଟେ ପାଇଲଟଙ୍କ ଅନଶନ ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରିପୋର୍ଟ କରିଛନ୍ତି ରାଜସ୍ଥାନ କଂଗ୍ରେସ ପ୍ରଭାରୀ ସୁଖଜିନ୍ଦର ସିଂ ରାନ୍ଧୱା।
तो उसके बाद करेंगे, कोई बात नहीं।
एक्शन लिया जाएगा,
देखेंगे, अभी उन सभी से बात करेंगे, पूरा घटनाक्रम देखेंगे। कल जो उन्होंने भाषण दिए हैं, जो भी किया, उनको मैं स्टडी कर रहा हूँ।
ପାଇଲଟ ଅନଶନରେ ବସିଥିବା ବେଳେ ମୁହଁ ଖୋଲି ନଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏପର୍ଯ୍ୟନ୍ତ ବି ସେ ମୁହଁ ଖୋଲି ନାହାନ୍ତି। ତେବେ ବୁଧବାର କ୍ୟାବିନେଟ୍ କମିଟି ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ।
बीजेपी के नारे हैं, धर्म के नाम पर राजनीति हो रही है, जाति के नाम पर राजनीति हो रही है। मैं चाहता हूं आप सबके सहयोग से सिर्फ और सिर्फ मिशन 2030 और नंबर 2 जो काम हम कर रहे हैं राजस्थान के अंदर।